ବାଲେଶ୍ୱର ଲୋକସଭା ସିଟ୍କୁ ନେଇ ଆଶାୟୀ ଥିବା ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଦଳ ପାଇଁ ତାଙ୍କର ପୂରା ଉଦ୍ୟମ ଦେବେ। ନିକଟରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ଲେଖାଶ୍ରୀ। ଦଳ ଯେଉଁ ଦାୟିତ୍ୱ ଦେବ ତାହା ସୁଚାରୁ ରୂପେ ତୁଲାଇବି ବୋଲି ସେ କହିଛନ୍ତି। ତେବେ ବାଲେଶ୍ୱର ଅଞ୍ଚଳର ସେବା କରିବାକୁ ସେ ଆଶା ରଖିଥିବା କହିଛନ୍ତି।
ଦୀର୍ଘ 10 ବର୍ଷ ବିଜେପିରେ ରହିବା ପରେ ବିଜେଡ଼ିକୁ ଆସିଛନ୍ତି ବିଜେପିର ତତ୍କାଳୀନ ଉପସଭାପତି ଲେଖାଶ୍ରୀ ସାମନ୍ତସିଂହାର ଆମ ସହିତ ଅଛନ୍ତି। ଲେଖାଶ୍ରୀ ମ୍ୟାଡ଼ାମ, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ ଆପଣଙ୍କର ବିଜୁ ଜନତା ଦଳକୁ ଆସିବା ନେଇକରି କ'ଣ କହିବେ, ଆଉ କାହିଁକି ଆପଣ ବିଜେପି ଛାଡ଼ିଲେ, 10 ବର୍ଷ ରହିଥିଲେ?
ଆଗକୁ କାମ କରିବାର ସ୍କୋପ୍ କିଛି ନଥିଲା ବୋଲି ମୁଁ ଅନୁଭବ କଲି, ଯେଉଁଥିପାଇଁ ମୁଁ ରାଜନୀତିକୁ ଆସିଥିଲି ଓଡ଼ିଶାବାସୀଙ୍କର ସେବା କରିବା ପାଇଁକି, ଓଡ଼ିଶାବାସୀଙ୍କର କିଛି କାମ କରିବା ପାଇଁକି। ତାହା ମୋତେ ବିଜେପିରେ ଆଉ ସମ୍ଭବ ଲାଗିଲା ନାହିଁ। ଏବଂ ଦୀର୍ଘ ବର୍ଷର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ରହିଛି ଓଡ଼ିଆ ଜାତିକୁ ବିଶ୍ୱସ୍ତରରେ ପରିଚିତ କରିବା ପାଇଁକି, ଓଡ଼ିଆ ଅସ୍ମିତା ପାଇଁକି ତାଙ୍କର ନିରନ୍ତର ପ୍ରଚେଷ୍ଟା ଯାହା କରିଛନ୍ତି 25 ବର୍ଷ ଭିତରେ ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି, ତ ସ୍ୱାଭାବିକ ଭାବରେ ମୋର first choice, first and last choice Biju Janata Dal ହିଁ ହେଲା। ଏବଂ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ମୁଖ୍ୟମନ୍ତ୍ରୀ ମୋତେ ଏତେ ଖୋଲା ମନରେ ଦଳକୁ ଗ୍ରହଣ କରିଛନ୍ତି। ମୁଁ ଆଶା କରୁଛି ଯେ ମୋତେ ଆଗାମୀ ଦିନରେ କାମ କରିବାକୁ ସୁଯୋଗ ଦେବେ, ଓଡ଼ିଶାବାସୀଙ୍କର ସେବା କରିବା ପାଇଁକି ସୁଯୋଗ ଦେବେ। ଯାହା କାମ ଦେବେ ମୁଁ ତାକୁ ପୁରା ସବୁ ଏକାଗ୍ରତାର ସହ, ସମ୍ପୂର୍ଣ୍ଣ କମିଟମେଣ୍ଟର ସହ କରିବା ପାଇଁକି ପ୍ରସ୍ତୁତ ଅଛି। ମୁଁ ଭାରତୀୟ ଜନତା ପାର୍ଟିରେ ମୁଖପାତ୍ର ହିସାବରେ ମୁଖର ଭାବରେ ବିପକ୍ଷକୁ ସମାଲୋଚନା କରିବାଟା ମୁଁ ତ ଭାବୁଛି ଏଇଟା ମୋର, it goes to my credit. ମୁଁ ମୋ କାମଟାକୁ 100% ମୋ ଦକ୍ଷତା ଅନୁସାରେ ମୁଁ କରିଛି, ତା ପାଇଁ ମୋତେ ତ କେହି ଦୋଷ ଦେଇପାରିବେନି ଏ ତମେ ଏତେ ଗାଳି ଦେଉଥିଲ ବିଜୁ ଜନତା ଦଳକୁ। ମୁଁ ବିଜେପିରେ ଥିଲି, ମୋ ବିପକ୍ଷକୁ ଗାଳି ଦେଉଥିଲି, ସେଇଟା ମୋର ଗୋଟେ ଅଲଗା ଭୂମିକା ଥିଲା। ବିଜୁ ଜନତା ଦଳରେ ମୋତେ ଯାହା ଦାୟିତ୍ୱ ମିଳିବ, ଲୋକଙ୍କ ସେବା କରିବା ପାଇଁକି ଯେଉଁ ପ୍ରକାର ନିର୍ଦ୍ଦେଶ ରହିବ ମୁଁ ସେଇ ପ୍ରକାର କରିବି। ଆଉ ଗୋଟେ କଥା ମୁଁ ଟିକେ କ୍ଲାରିଫାଏ କରିଦିଏ, ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆସୁଛି ଯେ ଇଏ ଏତେ ମୁଖର ହେଇକି କହୁଥିଲେ। ଆଜ୍ଞା, ମୁଁ ମୋ ମନରୁ କହୁନଥିଲି। ସବୁବେଳେ ଗୋଟେ ଦଳର ମୁଖପାତ୍ର ଗୋଟେ ଦଳର ନେରେଟିଭକୁ ହିଁ ଆଗକୁ ନିଏ। କ'ଣ କୁହାହେବ ସେଇଟା ସବୁବେଳେ ଦଳ ନିର୍ଣ୍ଣୟ କରେ। କେମିତି କୁହାହେବ ମୁଁ ମୋ ଶୈଳୀରେ କହିପାରେ, ଆପଣ ଆପଣଙ୍କ ଶୈଳୀରେ କହିପାରନ୍ତି, କିନ୍ତୁ କ'ଣ କୁହାହେବ ଏଇଟା ସବୁବେଳେ ପାର୍ଟି ହିଁ ଡିସାଇଡ଼୍ କରେ। କେଉଁ ବିଷୟ ଉପରେ କୁହାହେବ, କେଉଁ ପ୍ରେସ୍ କନଫରେନ୍ସ କିଏ ଯାଇକି କାହା ମନ ଇଚ୍ଛା କରିଦିଅନ୍ତିନି। ଦଳରୁ ମିଟିଂ ହୁଏ, ଦଳର ଆପ୍ରୁଭାଲ୍ ନେଇକରି ରାଜ୍ୟ ସଭାପତି ବା ଯେଉଁମାନେ ରହିଛନ୍ତି ଶୀର୍ଷ ନେତୃତ୍ୱ, ତାଙ୍କର ନିର୍ଦ୍ଦେଶରେ ହିଁ ଗୋଟେ ପ୍ରେସ୍ ମିଟ୍ ହୁଏ କି ଗୋଟେ ବାଇଟ୍ ହୁଏ କି ଗୋଟେ ଯେଉଁଟା କହିବା କଥା ହୁଏ। ତେଣୁ ଭାରତୀୟ ଜନତା ପାର୍ଟିରେ ମୁଖପାତ୍ର ହିସାବରେ ମୁଁ ମୋର ରୋଲ୍କୁ ପୁରା, ମୁଁ ତ କହିବି ଯେ 100% ମୁଁ ଦେଇଛି ଆଉ ବହୁତ ଭଲ ଭାବରେ ତାକୁ ନିର୍ବାହ କରିଛି। ସେ ଯେଉଁ 100% ଦେଇକି ସେଠି କାମ କରୁଥିଲି, ସେଇ 100% ଦେଇକିରି ତାଠୁ ଅଧିକା ଦେଇକିରି ମୁଁ ବିଜୁ ଜନତା ଦଳରେ କାମ କରିବି। ଏଇଟା ମୋର ନିଜ କମିଟମେଣ୍ଟ ଟୁ ମାଇ ସେଲ୍ଫ। ତେଣୁ ଯେଉଁ ଭୂମିକାରେ ମୋତେ ଭାବିବେ ମୁଖ୍ୟମନ୍ତ୍ରୀ ଯେ ଇଏ ଠିକ୍ ହେଇପାରିବ, ୟାର କାପାସିଟି ଫୁଲି ୟୁଟିଲାଇଜ୍ ହେଇପାରିବ, ମୋତେ ସେ କାମ ଦେବେ ଯଦି ମୁଁ ନିଶ୍ଚିତ ଭାବରେ କରିବି। ଯାହା କାମ ଦେବେ ତାକୁ ମୁଁ ବହୁତ ଭଲ ଭାବରେ ନିର୍ବାହ କରିବି, ମୋର 100% ଦେବି, ଏଥିରେ ମୋ ମନରେ କୌଣସି ଡାଉଟ୍ ନାହିଁ।
ପ୍ରିଫରେନ୍ସ ରହିବ ବାଲେଶ୍ୱରର ସେବା କରିବା ପାଇଁ?
ଦେଖନ୍ତୁ, ବାଲେଶ୍ୱର ନୀଳଗିରି ହେଉଛି ମୋର ଘର, ଆଉ ସେଠି ମୋ ଶ୍ୱଶୁରଙ୍କ ନାଁରେ ଆମେ ଗୋଟେ ଫାଉଣ୍ଡେସନ୍, କୃଷ୍ଣଚନ୍ଦ୍ର ମହାନ୍ତି ଫାଉଣ୍ଡେସନ୍, 2013 ପାଖରୁ କରିକିରି ସେଠି ବହୁତ ଜନକଲ୍ୟାଣକାରୀ କାମ କରିଥିଲୁ। ଆଉ ଆଶା ତ ନିଶ୍ଚିତ ଭାବରେ ଥିଲା, ଅଛି ମଧ୍ୟ କି ନୀଳଗିରି ଏବଂ ବାଲେଶ୍ୱର ଅଞ୍ଚଳର ଲୋକଙ୍କର ସେବା କରିବା ପାଇଁକି। କିନ୍ତୁ ଏସବୁ ମହାପ୍ରଭୁ ଜଗନ୍ନାଥଙ୍କ ହାତରେ ଅଛି, କୁଆଡ଼େ କଢ଼େଇକି ନେଉଛନ୍ତି ସିଏ ହିଁ ଆମକୁ ଯଦି ଦୁନିଆରେ, ମୋର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ପୃଥିବୀ ଉପରେ ଆମକୁ ଛାଡ଼ିଛନ୍ତି ଆଉ କୂଳରେ ସେ ହିଁ ନେଇକି ଲଗେଇବେ। 73/4, 75%, 3/4 ମେଜରିଟିରେ ଉଭୟ ବିଧାନସଭା ଆଉ ଲୋକସଭା ଜିତିକି ଆସିବ, ଏଇଟା ସ୍ପଷ୍ଟ ଆଜିଠୁ ଜଣାପଡ଼ିଲାଣି।
ଡବଲ ଇଞ୍ଜିନ୍ ଭର୍ସେସ୍ ଡବଲ ଶଙ୍ଖ, କ'ଣ କହିବେ?
100% ଡବଲ ଶଙ୍ଖ।
ବିଜୁ ଜନତା ଦଳରେ ତାଙ୍କୁ ଯେଉଁ ରୋଲ୍ ଦିଆଯିବ, ସେଇ ରୋଲ୍କୁ ଆଗକୁ ଦେବେ। ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ୍ ରହିଛି, ଦଳର ଯେଉଁ ଷ୍ଟ୍ରାଟେଜି ରହିଛି, ତାକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ଭିଡ଼ିଓଗ୍ରାଫର ରାଜକୁମାର ସାମଲ ଓ ସ୍ୱୟଂଶ୍ରୀ ମହାନ୍ତିଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।